24 ପ୍ରହରୀ ନାମଯଜ୍ଞ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ସିଗଡ଼ା ଜମିଦାରପଡ଼ାରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଗତ 22 ତାରିଖ କଳସ ଶୋଭାଯାତ୍ରା ହୋଇ ନାମାରମ୍ଭ ହୋଇଥିଲା। 25 ତାରିଖ ନାମଯଜ୍ଞର ଦଧି ଭାଣ୍ଡ ଭଞ୍ଜନ, ପୂର୍ଣ୍ଣାହୁତି ଓ ନାମଯଜ୍ଞ ସମାପନ ହୋଇଥିଲା। ନାମଯଜ୍ଞର ମୁଖ୍ୟ ପୁରୋହିତ ଭାରତ ମହାପାତ୍ର ଥିବାବେଳେ ମୁଖ୍ୟକର୍ତ୍ତା ପାହାଡ଼ ସିଗଡ଼ା ଜମିଦାର ପୁରୁଷୋତ୍ତମ ସିଂ ଏବଂ ତାଙ୍କ ସହଧର୍ମିଣୀ ଭୁବନେଶ୍ୱରୀ ସିଂ ବସିଥିଲେ। 5ରୁ 8 ସଂକୀର୍ତ୍ତନ୍ୟ ମଣ୍ଡଳୀ ନଗର ପରିକ୍ରମା କରିଥିଲେ। ଶେଷରେ ପ୍ରତିଦିନ ମହାପ୍ରସାଦର ଭକ୍ତବୃନ୍ଦ ଓ ମା ମାଉସୀମାନଙ୍କ ପାଇଁ ବ୍ୟବସ୍ଥା ଥିଲା। ସମସ୍ତ ଜମିଦାର ପଡ଼ାର ଭକ୍ତବୃନ୍ଦ, ମା ମାଉସୀ ବୃନ୍ଦଙ୍କ ସହଯୋଗରେ 24 ପ୍ରହରୀ ନାମଯଜ୍ଞ ସମାପନ ହୋଇଥିଲା। କଳିଯୁଗରେ ଭଗବାନ ରାମ କୃଷ୍ଣ ନାମ ଉଚ୍ଚାରଣରେ ମଣିଷ ଜୀବନରୁ ମୁକ୍ତି ମିଳେ ବୋଲି ପୁରୋହିତ ମହାପାତ୍ର ଆଜ୍ଞା ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।